ଶବରୀର ଭରା ଯୌବନ ଚମତ୍କାର ଦିଶୁଅଛି ମାଦକ ଚାହାଣୀ। ତାର କୋଳି ଯଦି ଏତେ ମିଠା, ଅଧର ମଧୁ କେତେ ମିଠା ନ ହେଇଥିବ। ଆହା କି ସୁନ୍ଦରୀ ତରୁଣୀ ମନ, ମୋହିନୀ ଯୁବା ମନ, ମୋହିନୀ ଯୁବା, ଝୁଟନ୍ତା କି ମୋର ଭାଗ୍ୟକୁ ନିଶ୍ଚୟ ହୁଅନ୍ତି। ନବ ଯୌବନ ଭାରରେ ଲୋଟି ପଡୁଛି ତନୁ, ମାଦକ ଭୋଳା ସେ ଚାହାଣୀ ଭୁଲି ପାରୁନି ମନୁ। ଅଙ୍କ ପଲଙ୍କରେ ବସାଇ ନୃତ୍ୟ କରନ୍ତି ଗେଲ, ନୃତ୍ୟ କରନ୍ତି ଗେଲ, ସହଜ ଚନ୍ଦ୍ରମା ବଦଳି ରୂପ ଅମୂଲ। ବଧୁଲି ଅଧରୁ ସତେ କି ଝରି ପଡୁଛି ସୁଧା, ଝରି ପଡୁଛି ସୁଧା, ପାନ କଲେ ତୁଟି ଯାନ୍ତି ଅଙ୍ଗରୁ କାମନା। ଆସ ଆସ ଧରା ମଣ୍ଡନା ଧରା, ଦିଅ ପାଶକୁ ଧରା, ଦିଅ ପାଶକୁ, ରମେଶ ବୋଲଇ କିଞ୍ଚିତ ଦୋଷ କର ଦାସ।
ମଣିଆ, ତୁ ଏ କଣ କରୁଛୁ? ଗଳା ତୋର ମନ୍ତ୍ର ପଇତା, ଗୁରୁଙ୍କ ଆଦେଶକୁ ଅମାନ୍ୟ କରିଦେଉଛୁ। କାମ ଶକ୍ତି ଜାଣିନୁ ମୂର୍ଖ।
ମା, ଏ ବ୍ରତ ପାଇଁ ମୋ ପାଇଁ ମୂଲ୍ୟହୀନ ମା। ଯଦି ଏପରି ସୁନ୍ଦରୀ ମିଳିଯାନ୍ତା, ତେବେ ଗଳାରୁ ପଇତା ଦିଅନ୍ତି ଫୋପାଡ଼ି।
ସାବଧାନ ମଣି, କାହିଁକି ତୁ ସର୍ବନାଶକୁ କରୁଛୁ ନିମନ୍ତ୍ରଣ? ଆରେ ହରାଇଲୁ ଶବ୍ଦ ଜ୍ଞାନ, ଆରେ ହୀନ। ସଂକଳ୍ପରେ ରହି କାମେ ହେଉଛୁ ଆସକ୍ତି, ନର୍କ ଗତି ହେବରେ, ଦଣ୍ଡ ଦେବେ ସ୍ୱୟଂ ମହାଦେବ। ଗୁରୁଦେବଙ୍କ ଆଦେଶ ମଣିଲୁ ସାମାନ୍ୟ। ହଳାହଳ ପାନ କଲୁ ଜୀବନ ତ ଯିବ ମାନ ମୋର ଗିରରେ, ପାପ ପତୁ ଫେରିଆକୁ ମୋର। କଠିନ ଅଟଇ ଏଇ ରୁଦ୍ରକାଳୀ ବ୍ରତ। ଜାଣି ଅଜଣା ହେଉଛୁ କାହିଁକି ରେ ପୁତ୍ର, ହୁଅ ସାବଧାନରେ, ରମେଶ କହଇ ବାକ୍ୟ ଗେମ।
ନା, ମୁଁ ଚାହେଁ ନାରୀ ଅଙ୍ଗ ସବୁ, ମୋ ପାଇଁ ମୂଲ୍ୟହୀନ ରୁଦ୍ରକାଳୀ ବ୍ରତ। ହଁ, ରୁଦ୍ରକାଳୀ ବ୍ରତ।
ଆରେ ନିର୍ବୋଧ ବାଳକ, ଜାଣି ଶୁଣି ସର୍ପ ବିଳେ ଭରିଅଛୁ ହସ୍ତ, ନିଶ୍ଚୟ ନିଶ୍ଚୟ ଦଣ୍ଡ ଭୋଗିବୁ ତୁହି ଅଜ୍ଞାନ। ଧ୍ୱଂସ ହୋଇବୁ ତୁହି ଜ୍ଞାନରେ, ବ୍ରତ କାର୍ଯ୍ୟ ଘଟାଇଲୁ ବିଘ୍ନ। କାମନାର ଅନ୍ଧ ହୋଇଲୁ ନିର୍ବୋଧ, କାମନାର ଅନ୍ଧ ହୋଇଲୁ ନିର୍ବୋଧ, ଅପବିତ୍ର କଲୁ ସ୍ଥାନରେ ବ୍ରତ କାର୍ଯ୍ୟ ଘଟା।
ଭ୍ରମ ହୋଇ ବୁଲିବୁ ଏ ଧରଣୀ ବକ୍ଷରେ। ଆହା,